Hello friends, welcome to our channel Shruti Designer. ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍ଲିଭ୍ସର ଡିଜାଇନ୍ ସେୟାର କରିବି। ତା ଆଗରୁ କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣ କେହି ଆଜି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ମେଜରମେଣ୍ଟ ମୁଁ କ'ଣ ନେଇଛି। ସ୍ଲିଭ୍ସର ମୁଁ ଲମ୍ବ ନେଇଛି ଟୋଟାଲ୍ 6 ଇଞ୍ଚ, 1 ଇଞ୍ଚ ମୁଁ ପ୍ଲସ୍ କରିକି ନେଇଛି। और ଏହାର ଚଉଡ଼ାଇ ମୁଁ ନେଇଛି 10 ଇଞ୍ଚ। ଏବେ ଆମେ ସ୍ଲିଭ୍ସଟିକୁ ଖୋଲିଦେବା। ମୁଁ ଦୁଇଟି ଯାକ ସ୍ଲିଭ୍ ଏକାଥରେ କଟିଂ କରିବି, ମଧ୍ୟ କଟିଂ କରିକି ନେଇଛି। ଏବେ ଆମେ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟ ପାଇଁ ଅଧ ଇଞ୍ଚ ଦାଗ ଲଗେଇକି କଟିଂ କରିବା। ଦେଖନ୍ତୁ, ମୁଁ ଏଠି କଟିଂ କରିଦେଇଛି। ମୁଁ ଏଠି ସେଣ୍ଟର ପଏଣ୍ଟରେ ମଧ୍ୟ ଗୋଟେ କଟ୍ ଲଗେଇଛି ଆଉ ମୋରି ପଟରୁ ମଧ୍ୟ ସେଣ୍ଟରରେ ଗୋଟେ କଟ୍ ଲଗେଇଛି। ଏବେ ଚାଲନ୍ତୁ ଦେଖିବା ଏହାର ଫ୍ୟାବ୍ରିକ୍, ୟାନିକି ବ୍ଲାଉଜର କପଡ଼ା। ବ୍ଲାଉଜର କପଡ଼ାଟାକୁ ନିଶ୍ଚିତ ଉଲ୍ଟା ସିଧା ଦେଖିନେବେ। ମୁଁ ଯେଉଁ କପଡ଼ାଟି ନେଇଛି, ଲଗଭଗ ଆଗ ପଛ ତା'ର ସିମିଲାର ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଫ୍ରଣ୍ଟ ପଟ, ଏଇଟା ହେଉଛି ମୋର ମତଲବ ରଙ୍ଗ ସାଇଡ଼୍। ଏଥିରେ ମୁଁ ଦାଗ ଲଗେଇ ଦେଇଛି ଗୋଟେ। ଏବେ ଆମେ କପଡ଼ାଟିକୁ ସିଧା ରଖିବା ଆଉ ଆମେ ଅସ୍ତ୍ର କପଡ଼ାଟିକୁ ଓଲଟା ରଖିବା। ମୁଁ ଏଇଥିପାଇଁ ଓଲଟା କହୁଛି ଯେ ମୋର ଟିକେ ଜଏଣ୍ଟ ଆସିଛି, ତ ସେଥିପାଇଁ କପଡ଼ାଟିକୁ ଆପଣ, ଅସ୍ତ୍ର କପଡ଼ାଟିକୁ ଆପଣ ଓଲଟା ରଖିବେ। ଓଲଟା ରଖିକରି ଆପଣ ମୋରି ପଟରୁ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ଗୋଟେ ସିଧା ସିଲେଇ ଲଗାଇବେ। ଦେଖନ୍ତୁ, ଆମେ ଅଧ ଇଞ୍ଚ ମାର୍ଜିନ୍ ଦେଇ ସିଲେଇ ଦେଲେ। ଏବେ ଆମେ ଅସ୍ତରକୁ ପଲଟେଇ ଅସ୍ତରର ଧାରେ ଧାରେ ଗୋଟେ ସିଲେଇ ପକାଇବା। ଅସ୍ତର ଉପରେ, କପଡ଼ା ଉପରେ ନାହିଁ, ଅସ୍ତର ଉପରେ। ଦେଖନ୍ତୁ, ଏବେ ଆମେ ଦୁହିଁଙ୍କୁ ମୋଡ଼ି ପୁଣି ଗୋଟେ ଧାରରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଧାରରେ ସିଲେଇ ପକାଇ ଦେଇଛି। ଏବେ ଆମେ ସ୍ଲିଭ୍ସର ଚାରିକଡ଼ ସିଲେଇ ପକାଇବା। ଦେଖନ୍ତୁ, ମୁଁ କେମିତି ପକାଉଛି। ତାପରେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରି ହଟେଇଦେବା। ଦେଖନ୍ତୁ, ଏବେ ମୁଁ ସେଣ୍ଟର ଗୋଟେ କଟ୍ ଲଗାଇ ଦେଇଛି। ଏହିପରି ଆମେ ଦୁସରା ସ୍ଲିଭ୍ସକୁ ବି ରେଡ଼ି କରିନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସେକେଣ୍ଡ ସ୍ଲିଭ୍ଟି ବି ରେଡ଼ି କରିନେଇଛି। ଆଉ ମୁଁ ଫ୍ରଣ୍ଟ ପାର୍ଟ ପାଇଁ କଟ୍ ଲଗେଇଥିଲି ଯେଉଁ, ତା ପାଇଁ ମୁଁ ଦାଗ ବି ଦେଇଦେଇଛି। ଏବେ ଆମେ ଦୁଇଟି ସ୍ଲିଭ୍ସରେ ସେଣ୍ଟର ପାଇଁ ଆମେ ନିଶାନ ଲଗାଇବା, ଏଣିକି ଦାଗ ଲଗାଇବା। ଦେଖନ୍ତୁ, ଉପରୁ ତଳ ପର୍ଯ୍ୟନ୍ତ ଆମେ ସେଣ୍ଟର ଲାଇନ୍ ଗୋଟେ ଡ୍ର କରିବା। ଦେଖନ୍ତୁ, ଏହାପରେ ମୁଁ ଡିଜାଇନ୍ କରିକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏଠି ପେଷ୍ଟିଂ ଛୋଟ ପିସ୍ ଖଣ୍ଡେ ନେଇଛି। ପେଷ୍ଟିଂ ଆପଣ ଏଠି ବୁକ୍ରମ୍ ବି ନେଇପାରିବେ। ଇଏ ପେଷ୍ଟିଂଟି ଗୋଟେ ପଟ ସାଇନିଂ ଥାଏ, ଗୋଟେ ପଟ ପ୍ଲେନ୍ ଥାଏ। ସାଇନିଂଟିକୁ ଆମେ କପଡ଼ା ଉପରେ ରଖି ଆଇରନ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା। ଏଠି ମୁଁ ଡିଜାଇନଟିର ହାର୍ଟ ସେପ୍ ନେଇଛି। ଦେଖନ୍ତୁ, ମୁଁ ମେଜରମେଣ୍ଟ କେତିକି ନେଇଛି। ଲମ୍ବାଇ ମୁଁ ଏଠି ରଖିଛି 2.5 ଇଞ୍ଚ, ଚଉଡ଼ାଇ ମୁଁ ଏଠି ରଖିଛି 1.5 ଇଞ୍ଚ। ଉପରକୁ ଅଧ ଇଞ୍ଚ ଛାଡ଼ିଛି ମୁଁ ମାର୍ଜିନ୍, ତଳ ଆଡ଼ୁ ମଧ୍ୟ ମୁଁ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିଛି।
ଏବେ ଆମେ ଚାଲନ୍ତୁ କଟିଂ କରିଦେବା ଏହାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଟିଂ କରିଦେଇଛି ଗୋଟେ ସ୍ଲିଭ୍ସ ପାଇଁ ଏବଂ ମୁଁ ସେକେଣ୍ଡ ସ୍ଲିଭ୍ସ ପାଇଁ ବି ଦୁଇଟି ହାର୍ଟ କଟିଂ କରିକି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ଏହାକୁ କପଡ଼ାରେ ପେଷ୍ଟିଂ କରି ସିଲେଇ ଲଗେଇବା ଗୋଟେ। ଆପଣ ମୋର ଏଠି କପଡ଼ାରେ ଟିକେ ଜଏଣ୍ଟ ଥିଲା, ତ ମୁଁ ଜଏଣ୍ଟକୁ ସାମ୍ନା ପଟକୁ ନେଇଛି, ତା ଉପରେ ପେଷ୍ଟିଂଟିକୁ ଆଇରନ୍ କରିକି ନେଇଛି, ତ ଗୋଟେ ସିଲେଇ କରିକି ବି ନେଇଛି ମଧ୍ୟ। ଦେଖନ୍ତୁ, ସାଇଡ଼୍ରୁ ମୁଁ ଅଧ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି କଟିଂ କରିଥିଲି। ଏବେ ଆମେ ଏହାକୁ ସାଇଡ଼୍ରୁ ସିଲେଇ ପକାଇବା ପେଷ୍ଟିଂ ଉପରେ। ତ ଦେଖନ୍ତୁ ମୁଁ କେମିତି କରିକି ନେଇଛି। ସାଇଡ଼୍ରୁ ଟିକେ ଟିକେ ମଧ୍ୟ ଆମେ କଟ୍ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କମ୍ପ୍ଲିଟଲି ସିଲେଇ ପକାଇ ଦେଇଛି। ଏବେ ମୁଁ ସେକେଣ୍ଡ ହାର୍ଟ ସେପ୍ଟିକୁ ବି ମଧ୍ୟ କମ୍ପ୍ଲିଟ୍ କରିଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଦୁଇଟି ଯାକକୁ ରେଡ଼ି କରିଦେଇଛି। ଏବେ ଆମେ ଦୁଇଟି ଯାକରୁ ଫ୍ରଣ୍ଟ ସାଇଡ଼୍ରୁ ଫୋଲ୍ଡ କରି ଆମେ ସେଣ୍ଟର ପଏଣ୍ଟ ନିକାଲି ବାହାର କରିବା। ଦେଖନ୍ତୁ, ଏବେ ଆମେ ନେବା ସ୍ଲିଭ୍ସର କପଡ଼ା। ଦେଖନ୍ତୁ, ଆମେ ଏଟାକୁ ସେଣ୍ଟର ପଏଣ୍ଟ ରଖିଥିଲେ, ଠିକ୍ ସେଇଭଳି ତଳ ପଟୁ ଆମେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ହାର୍ଟ ସେପ୍ଟିକୁ ରଖିବା, ଡିଜାଇନଟିକୁ ରଖିବା। ଦେଖନ୍ତୁ, ଏବେ ଆମେ ପିନ୍ ଲଗେଇଦେବା। ଦେଖନ୍ତୁ, ତଳ ଆଡ଼ୁ ମୁଁ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିଛି। ଦେଖନ୍ତୁ, ହାର୍ଟ ସେପ୍ରେ ଆମେ ଯେଉଁ ବୁକରମ୍ ପେଷ୍ଟ ମତଲବ ପେଷ୍ଟିଂ ଆମେ ୟୁଜ୍ କରିଥିଲେ, ଜଷ୍ଟ ତା'ର ନୋକ୍ଟି ମୋରିର ଏଣ୍ଡରେ ଯାଇକି ଯେମିତି ଟଚ୍ କରୁଥିବ, ସେହିପରି ଆମେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ଆମେ ଆଟାଚ୍ କରିବା। ତ ଚାଲନ୍ତୁ ଦେଖିବା ଏବେ ଏହାର ସିଲାଇ। ପେଷ୍ଟିଂର ଜଷ୍ଟ ପାଖରୁ ପାଖରୁ ଆମେ ସିଲେଇ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟଲି ହେଇଯାଇଛି। ଏବେ ଆମେ ପିନ୍ ବାହାର କରିଦେବା। ଏବେ ଆମେ ସେଣ୍ଟର ଗୋଟେ କଟ୍ ଲଗାଇ ଏକ୍ସଟ୍ରା କପଡ଼ାକୁ ଭିତର ପଟରୁ ଆମେ କାଟିକି ହଟେଇ ଦେବା। ଏବେ ଆମେ ଚାରିକଡ଼ରୁ ଟିକେ ଟିକେ କଟିଂ କରିବା, ଛୋଟ ଛୋଟ କଟ୍ ଲଗାଇବା। ଦେଖନ୍ତୁ, ଏହାପରେ ଆମେ ଏହାକୁ ସ୍ଲିଭ୍ସର ପଛପଟକୁ ଫୋଲ୍ଡ କରିଦେଇ କିନାରାରେ ଗୋଟେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏ ନୋକଟାକୁ ଭଲ ଭାବରେ ପେନସିଲ୍ ମୁନ କିମ୍ବା ପେନ୍ ମୁନରେ ୟାକୁ ୟା ଫିର୍ ଛୁଞ୍ଚି ନୋକରେ ବି ଆପଣ ଭଲ କରି ଟିକେ ଦବେଇ ଦେବେ, ମତଲବ ମାନେ କି ଯେମିତିକି ସେପ୍ଟା ଭଲ କରି ଦେଖାଯିବ, ହାର୍ଟ ସେପ୍ଟି। ଦେଖନ୍ତୁ, ଦେଖନ୍ତୁ, ମୁଁ କଟରର ନୋକରେ ଏହାକୁ ସେପ୍ଟିକୁ ଭଲ କରି ବାହାର କରିଦେଇଛି ବାହାର ପଟକୁ। ଦେଖନ୍ତୁ, ଏବେ ଆମେ ପଛପଟକୁ ଯେଉଁ ପେଷ୍ଟିଂ ପାର୍ଟି ଆମେ ପଲଟେଇଲେ ତାହା ଆମେ ତୁରପାଇ କରିକି ନେବା।
ତ ତାହା ପୂର୍ବରୁ ଆପଣ ଇଏ ସିଲେଇ ଟିକେ ଦେଖି ନିଅନ୍ତୁ। ଜଷ୍ଟ ଧାରରେ ଧାରରେ ମୁଁ ଗୋଟେ ସିଲେଇ ପକେଇଛି। ଦେଖନ୍ତୁ, ମୁଁ ଗୋଟେ ସ୍ଲିଭ୍ସକୁ ରେଡ଼ି କରିକି ନେଇଯାଇଛି। ଏବେ ଆମେ ସେକେଣ୍ଡ ସ୍ଲିଭ୍ସଟିକୁ ମଧ୍ୟ ରେଡ଼ି କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପ୍ ଆସିଛି, ହାର୍ଟ ସେପ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ସ୍ଲିଭ୍ଟିକୁ ମଧ୍ୟ ରେଡ଼ି କରିନେଇଛି, ୟାନିକି ଆମର ଦୁଇଟି ଯାକ ସ୍ଲିଭ୍ସ ରେଡ଼ି। ତ ଏବେ ଆମେ ଏହାକୁ ବ୍ଲାଉଜରେ ଆଟାଚ୍ କରିବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ବ୍ଲାଉଜଟିକୁ ମୁଁ ସିଧା ପଟ ନେଇଛି। ସିଧା ପଟ ନେଇକି ଫ୍ରଣ୍ଟ ପାର୍ଟଟା ମୋ ତରଫକୁ ଅଛି। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସରେ ଦାଗ ଲଗେଇଥିଲେ ଫ୍ରଣ୍ଟ ପାର୍ଟ କଟ୍ ପାଇଁ, ସେଇଟାକୁ ଆମେ ଫ୍ରଣ୍ଟ ପାର୍ଟକୁ ଆଟାଚ୍ କରିବା। ଆଉ ସେଣ୍ଟର ପଏଣ୍ଟ ମୁଁ କଟ୍ ଲଗେଇଥିଲି, ତ ଆମେ ବ୍ଲାଉଜର ସୋଲ୍ଡର ହିସାବରେ ଆମେ ଏଟାକୁ ରଖି ଜଏଣ୍ଟ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଧ ଇଞ୍ଚ ମାର୍ଜିନ୍ ସ୍ପେସ୍ ନେଇକି ସିଲେଇ କରିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ହାଲକା ହାତରେ ଦୁଇଟି ପାର୍ଟଟିକୁ ଆମେ ଧରି ଧରି ଆମେ ଜଏଣ୍ଟ କରିବା। କାହାକୁ ବି ଟାଣିବା ନାହିଁ, କାରଣ ଦୁଇଟି ପାର୍ଟ ମଧ୍ୟରୁ କୋଇଟା ବି ଆଗ ପଛ ହେଇପାରେ। ତ ମୁଁ ଏବେ ଦୁସରେ ସାଇଡ଼୍ ବି ଆପଣଙ୍କୁ ସିଲେଇ କରି ଦେଖାଉଛି। ଦେଖନ୍ତୁ, ସ୍ଲିଭ୍ସଟିକୁ ଯେବେ ବି ଆପଣ ଜଏଣ୍ଟ କରନ୍ତୁ, ମୁଁ କହିବି କି ଆପଣ ସେଣ୍ଟରରୁ ରଖି ଜଏଣ୍ଟ କଲେ ତ ବେଶୀ ଭଲ ହେବ। ତ ବାକି ଆପଣ ଥରେ ଟ୍ରାଏ କରନ୍ତୁ ସେଣ୍ଟରରୁ ରଖିକି ସ୍ଲିଭ୍ ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟେ ସ୍ଲିଭ୍ସକୁ ପୁରା ସିଲେଇ ପକାଇକି ନେଇ ନେଇଛି। ଆପଣ ଡବଲ୍ ସିଲେଇ ମଧ୍ୟ ନେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ଫିନିସିଂରେ ଆସିଛି। ତ ଏବେ ମୁଁ ସେକେଣ୍ଡ ସ୍ଲିଭ୍ଟିକୁ ଜଏଣ୍ଟ କରିବି। ଦେଖିନିଅନ୍ତୁ, ଠିକ୍ ସେହିପରି ମୁଁ ସେକେଣ୍ଡ ସ୍ଲିଭ୍ଟିକୁ ମଧ୍ୟ ଜଏଣ୍ଟ କରିଦେବି। ତ ଦେଖନ୍ତୁ, ମୁଁ ଜଏଣ୍ଟ କରି ଦେଖାଉଛି। ଦେଖନ୍ତୁ, ମୋର ଏଠି ଦୁଇଟି ଯାକ ସ୍ଲିଭ୍ସ ଜଏଣ୍ଟ ହେଇକି ରେଡ଼ି ହେଇଯାଇଛି। ଏବେ ମୋର ଫାଇନାଲ୍ ଲୁକ୍। ବ୍ଲାଉଜଟି ମୁଁ 42 ସାଇଜ୍ରେ और ଫ୍ରଣ୍ଟରେ ମୁଁ ଡବଲ୍ କଟୋରୀ ସେପ୍ ଦେଇକି ବନେଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖୁଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିବେ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଜରୁର ଦେବି ଆପଣଙ୍କୁ। ଆପଣ ଜରୁର ଭିଜିଟ୍ କରି ଥରେ ଦେଖନ୍ତୁ। Thank you so much.